ଚୂନା ଘାଟିରେ ହୋଇଛି ସିରିଜ୍ ଦୁର୍ଘଟଣା। ଗୋଟିଏ ପରେ ଗୋଟିଏ ଗାଡ଼ି ପିଟି ହୋଇ ପାଞ୍ଚଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ କ୍ୟାମେରାରେ କଏଦ ହେଇଛି ଦୁର୍ଘଟଣା ବେଳର ଦୃଶ୍ୟ। କେ ବାଲାଙ୍ଗ ଥାନା ଚୂନା ଘାଟିରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ପ୍ରଥମେ ଓଲଟି ପଡ଼ିଥିଲା ଏକ ହାଇୱା ଟ୍ରକ୍। ମୋବାଇଲ କ୍ୟାମେରାରେ ସେହି ଦୁର୍ଘଟଣା ବେଳର ଦୃଶ୍ୟ କଏଦ ହୋଇଛି। ତେବେ ପଛକୁ ପଛ ପାଞ୍ଚଟି ଗାଡ଼ି ଦୁର୍ଘଟଣାରେ ଶିକାର ହୋଇଥିବା ସୂଚନା ମିଳିଛି। ପ୍ରଥମେ ତିନୋଟି ଓ ପରେ ସେହି ସମାନ ସ୍ଥାନରେ ଆଉ ଦୁଇଟି ଦୁର୍ଘଟଣା ଘଟିଛି। ଦୁର୍ଘଟଣାର ହବ୍ ପାଲଟିଛି ଚୂନାଘାଟି। ଦୁର୍ଘଟଣାରେ କାହାରି ମୃତ୍ୟୁ ହୋଇନଥିବା ବେଳେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବର୍ତ୍ତମାନର ବଡ଼ ଖବର, ଚୂନା ଘାଟିରେ ସିରିଜ୍ ଦୁର୍ଘଟଣା। ଆଉ ଏ ସିରିଜ୍ ଦୁର୍ଘଟଣା ମୋବାଇଲ କ୍ୟାମେରାରେ କଏଦ ହୋଇଛି। ଦୁର୍ଘଟଣା ପ୍ରବଣ ପାଲଟିଥିବା ଏ ଘାଟି, ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଗୋଟିଏ ପରେ ଗୋଟିଏ ଗାଡ଼ି କିଭଳି ଭାବରେ ପାଞ୍ଚଟି ଗାଡ଼ି ସମାନ ଢଙ୍ଗରେ ଦୁର୍ଘଟଣା ଘଟିଛି। ଇଏ ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ମୋବାଇଲ କ୍ୟାମେରାରେ କଏଦ ହେଇଛି ଏହି ଚିତ୍ର। ତେବେ ଚୂନା ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ବୋଲି ଏ ସ୍ଥାନକୁ ସମସ୍ତଙ୍କ ପାଇଁ ଘୋଷଣା କରାଯାଇଛି। ଇଏ ସ୍ପଷ୍ଟ ଚିତ୍ର, ଯେଉଁଠି ମୋବାଇଲ କ୍ୟାମେରାରେ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଏକ ହାଇୱା ଟ୍ରକ୍ ଓଲଟି ପଡ଼ୁଥିବାର ଚିତ୍ର ବା ଭାରସାମ୍ୟ ହରାଇ ପଡ଼ିଯାଉଥିବାର ଚିତ୍ର ଆମେ ଦେଖୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତା ପଛକୁ ପଛ ପାଖାପାଖି ପାଞ୍ଚଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ସୌଭାଗ୍ୟକ୍ରମେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ମୃତାହତଙ୍କ ସଂଖ୍ୟା ସ୍ପଷ୍ଟ ଯଦିଓ ହୋଇନି, କିନ୍ତୁ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଅତି କମ୍ରେ ଏ ମୋବାଇଲ କ୍ୟାମେରା ଭିଜୁଆଲ ଦେଖିଲା ପରେ ଲାଗୁଛି ଯେ କେହି ବି ଏଠି ମୃତ୍ୟୁବରଣ କରିନାହାନ୍ତି, କିନ୍ତୁ ଦୁଇ ଜଣ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଦୁଇ ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି, ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ଇଏ ହେଉଛି ଚୂନା ଘାଟିର ଦୃଶ୍ୟ, ଯେଉଁଠି ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବରେ ଏ ଅଞ୍ଚଳକୁ ଘୋଷିତ କରାଯାଇଛି। ବାରମ୍ବାର ସମୟ ସମୟରେ ଏ ଜାଗାରେ ଦୁର୍ଘଟଣା ଘଟୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।